ଆଇପିଏଲ୍ରେ ବିଜୟ ଧାରାକୁ ଫେରିଛି ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ 14 ରନ୍ରେ ହରାଇଛି ରୋହିତ ଶର୍ମାଙ୍କ ଦଳ। ଏହି ମ୍ୟାଚ୍ରେ 28 ରନ୍ କରି ଆଇପିଏଲ୍ରେ 6000 ରନ୍ ପୂରଣ କରିଛନ୍ତି ରୋହିତ। ଏହି ସଫଳତା ହାସଲ କରିବାରେ ସେ ଚତୁର୍ଥ ଖେଳାଳି ହୋଇଛନ୍ତି। ବିରାଟ କୋହଲି ଓ ଡେଭିଡ୍ ୱାର୍ଣ୍ଣରଙ୍କ କ୍ଲବରେ ସାମିଲ ହୋଇଛନ୍ତି ହିଟମ୍ୟାନ୍। ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ରୋହିତ ଶର୍ମା 231 ମ୍ୟାଚ୍ ଖେଳିଛନ୍ତି, ମୋଟ 6014 ରନ୍ କରିଛନ୍ତି ରୋହିତ। 6000 ରନ୍ କ୍ଲବର ଶୀର୍ଷରେ ଅଛନ୍ତି ବିରାଟ କୋହଲି। ସେ 228 ମ୍ୟାଚ୍ ଖେଳି ମୋଟ 6844 ରନ୍ କରିଛନ୍ତି। ଶିଖର ଧୱନ 210 ଆଇପିଏଲ୍ ମ୍ୟାଚ୍ରୁ ସଂଗ୍ରହ କରିଛନ୍ତି 6477 ରନ୍। ତୃତୀୟ ସ୍ଥାନରେ ଅଛନ୍ତି ଡେଭିଡ୍ ୱାର୍ଣ୍ଣର। ସେ ଖେଳିଛନ୍ତି 167 ମ୍ୟାଚ୍, ମୋଟ 6109 ରନ୍ କରିଛନ୍ତି ୱାର୍ଣ୍ଣର। ଗତକାଲି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ଆଇପିଏଲ୍ରେ ପ୍ରଥମ ୱିକେଟ୍ ନେଇଛନ୍ତି। ଶେଷ ଓଭରରେ ହାଇଦ୍ରାବାଦକୁ 20 ରନ୍ ଆବଶ୍ୟକ ଥିଲା। ଏତିକି ବେଳେ ଅର୍ଜୁନ ତେନ୍ଦୁଲକର ମାତ୍ର 4 ରନ୍ ଦେଇ ଭୁବନେଶ୍ୱର କୁମାରଙ୍କୁ ଶିକାର କରି ମ୍ୟାଚ୍ ଶେଷ କରିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 6000 ରନ୍ ରୋହିତ ଶର୍ମା ପୂରଣ କରିଛନ୍ତି ଆଇପିଏଲ୍ରେ ଏବଂ ବିରାଟ ୱାର୍ଣ୍ଣରଙ୍କ କ୍ଲବରେ ସେ ସାମିଲ ହୋଇଛନ୍ତି। ତେଣୁ ଇଏ ରୋହିତଙ୍କ ଫ୍ୟାନ୍ଙ୍କ ପାଇଁ ଗୋଟେ ଖୁସି କଥା ଏବଂ ରୋହିତଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ଶ୍ରୀଯୁକ୍ତ ପତି।
ରୋହିତ ଶର୍ମାଙ୍କୁ ତ ଆଉ ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ, ଖାସ କରିକି ଯେଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଛି ଉଭୟ ଆଇପିଏଲ ଏବଂ ଭାରତୀୟ ଟିମରେ। ସେଇ କାରଣରୁ ଯଦି ଦେଖିବା, ରୋହିତ ଶର୍ମା ଯେଭଳି ଭାବରେ ବ୍ୟାଟିଂ ଏପର୍ଯ୍ୟନ୍ତ ପୂର୍ବ ଆଇପିଏଲ ଏବଂ ଏ ଆଇପିଏଲ କୁ ମିଶେଇକି ସେତେ ଆଖି ଦୃଷ୍ଟିଆ ହୋଇନି, କିନ୍ତୁ ଯେବେଠୁ ଆଇପିଏଲ ଆରମ୍ଭ ହୋଇଛି, ପ୍ରଥମେ ଡେକାନ ଚାର୍ଜର୍ସ ପାଇଁ ଏବଂ ତାପରେ ନିଜ ସହରର ସେ ମୁମ୍ବାଇ ପାଇଁ ଖେଳନ୍ତି, ମୁମ୍ବାଇରେ ହିଁ ରୁହନ୍ତି ଏବଂ ତାପରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଯେମିତି ପ୍ରଦର୍ଶନ ତାଙ୍କର ରହିଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଖାସ କରିକି 2013ରୁ ଯେବେଠୁ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱର ଦାୟିତ୍ୱ ନେଇଛନ୍ତି, ଯେବେଠୁ ଟିମର ନେତୃତ୍ୱ ନେଉଛନ୍ତି, ସେବେଠୁ ବ୍ୟାଟର ହିସାବରେ ବି ତାଙ୍କର ପ୍ରଦର୍ଶନରେ ବହୁତ ଉନ୍ନତି ଘଟିଛି ଏବଂ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ତା ସହିତ ଅଧିନାୟକ ଭାବରେ ବି ବାରମ୍ବାର ମୁମ୍ବାଇ ଇଣ୍ଡିଆନ୍ସକୁ ଟାଇଟଲ ଜିତାଇବା ବା ପ୍ଲେ ଅଫ୍ସରେ ପହଞ୍ଚାଇବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଏହା କୁହାଯାଇପାରେ କି ରୋହିତ ଶର୍ମା, ସୁରେଶ ରାଇନା, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ଡେଭିଡ ୱାର୍ଣ୍ଣର, ଏମାନେ ସମସ୍ତେ ହେଉଛନ୍ତି ଆଇପିଏଲ ଲେଜେଣ୍ଡ ବ୍ୟାଟିଂରେ। ସେମିତି ବୋଲିଂରେ ଦେଖିଲେ ଲାସିତ ମାଲିଙ୍ଗା ଏବଂ ଜସପ୍ରୀତ ବୁମରା, ସେମାନେ ସମସ୍ତଙ୍କୁ ଆଇପିଏଲ ଲେଜେଣ୍ଡ କୁହାଯିବ। 15 ବର୍ଷ, ଗତକାଲି ଆଇପିଏଲ 15 ବର୍ଷ ପୁରା କରିଛି ଏବଂ ଏ ଆଇପିଏଲ ର 15 ବର୍ଷର ଇତିହାସରେ ଆପଣ ଯଦି ଦେଖିବେ, ଏଇ ବ୍ୟାଟର ମାନଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଛି ଏବଂ ରୋହିତ ଶର୍ମା ନିଶ୍ଚିତ ଭାବରେ ସେମାନଙ୍କ ଭିତରୁ ଅନ୍ୟତମ ଏବଂ ଟପ୍ କରିବେ ସେ ଚାର୍ଟକୁ।
ଶ୍ରୀଯୁକ୍ତ ପତି, ଆଇପିଏଲରେ ସଚିନଙ୍କ ପୁଅଙ୍କୁ ଦେଖିବାର ଯୋଉ ଅପେକ୍ଷା ଫ୍ୟାନଙ୍କର ରହିଥିଲା, ତା ତ ଅନ୍ତ ଘଟିଲା ଯେତେବେଳେ ଡେବ୍ୟୁ କରିଛନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। କିନ୍ତୁ ଆଇପିଏଲରେ ପ୍ରଥମ ୱିକେଟ୍ ସେ ନେଇଛନ୍ତି, ତେଣୁ ଇଏ ମଧ୍ୟ ଗୋଟେ ଆରମ୍ଭ ଆମେ କହିପାରିବା ଅର୍ଜୁନ ତେନ୍ଦୁଲକରଙ୍କର।
ଦେଖନ୍ତୁ, ତେନ୍ଦୁଲକରର ଯୋଉ ମାନେ ତେନ୍ଦୁଲକର ସରନେମ ଟା ଇଣ୍ଡିଆରେ ମାନେ ବହୁତ ରେସ୍ପେକ୍ଟର ସହିତ, ବହୁତ ଆଦରର ସହିତ, ସମ୍ମାନର ସହିତ ନିଆଯାଏ ଏବଂ ସେ ଗୋଟେ ବହୁତ ବଡ ମାନେ ଗୋଟେ ଉପାଧି କହିଲେ ଅତ୍ୟୁକ୍ତି ହେବନି। ଏବଂ ଅର୍ଜୁନ ତେନ୍ଦୁଲକର ସେଇ ଭାର ନେଇକି ନିଜେ ଜନ୍ମ ହେଇଛନ୍ତି କି ହଁ, ସେ ସଚିନ ତେନ୍ଦୁଲକରଙ୍କ ପୁଅ। ଆଗରୁ ଆମେ ସେମିତି ଦେଖିଥିଲେ ରୋହନ ଗାଭାସ୍କର, ଯେ ସୁନୀଲ ଗାଭାସ୍କରଙ୍କ ପୁଅ, ସମସ୍ତେ କହୁଥିଲେ କି ସିଏ ଇଣ୍ଡିଆ ବେଶୀ ଖେଳି ପାରିଲେନି, ଅଳ୍ପ ମ୍ୟାଚ ଖେଳି ରହିଗଲେ। ଯଦି ବା ସେ ଡୋମେଷ୍ଟିକ କ୍ରିକେଟରେ ବେଙ୍ଗଲର ଜଣେ ଲେଜେଣ୍ଡ। ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ଦଳରେ ସ୍ଥାନ ପାଉନଥିଲେ, ସେଥିପାଇଁ ସେ ଗୋଆ ଗଲେ, ଗୋଆରେ ଖେଳିଲେ ଏବଂ ଗୋଆରେ ସେ ଶତକ ମଧ୍ୟ ଅର୍ଜନ କଲେ। ସେ ଜଣେ ବୋଲିଂ ଅଲରାଉଣ୍ଡର ଏବଂ ବହୁତ ଦିନର ଅପେକ୍ଷା ପରେ ନେଟ୍ସରେ ପ୍ରାକ୍ଟିସ କରିକି, ସଚିନ ତେନ୍ଦୁଲକର ନିଜେ ମୁମ୍ବାଇ ଇଣ୍ଡିଆନ୍ସର ମେଣ୍ଟର ଅଛନ୍ତି, ତେଣୁ ତାଙ୍କ ଦେଖରେଖରେ ସେ ଆଗକୁ ବଢିଥିଲେ ଏବଂ ଏବେ ଫାଇନାଲି ପୂର୍ବ ମ୍ୟାଚରେ ତାଙ୍କୁ ଡେବ୍ୟୁ କରିବାକୁ ସୁଯୋଗ ମିଳିଥିଲା ଏବଂ ଗତକାଲି ଯୋଉ କ୍ରୁସିଆଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶେଷ ଓଭର ବୋଲିଂ କରିଥିଲେ, ଯଦି ବା ହାତରେ ଗୋଟେ ୱିକେଟ ଥିଲା, କିନ୍ତୁ ତଥାପି ଟି20 କ୍ରିକେଟରେ ଆମେ ଦେଖିଥିଲେ, ଏବେ ଦେଖୁଛେ ଆଇପିଏଲ ରେ କି ଇମ୍ପାକ୍ଟ ପ୍ଲେୟାର ଆସିଲା ପରେ, ଇମ୍ପାକ୍ଟ ପ୍ଲେୟାର ରୁଲ ଆସିଲା ପରେ କେବେ ବି ମ୍ୟାଚର ମୋଡ ବଦଳି ଯାଉଛି। ତେଣୁ ଶେଷ ଓଭର ଭଳି ଗୁରୁତ୍ୱପୂର୍ଣ୍ଣ ଓଭର ସେ ବୋଲିଂ କରିବେ ଏବଂ ସେଠି ଭୁବନେଶ୍ୱର
ନିହାତି ସେ ତ ପତି, ଯେମିତି ଆପଣ କହିଲେ, ଅନେକ ଅପେକ୍ଷା ପରେ ଅର୍ଜୁନଙ୍କୁ ଏହି ସୁଯୋଗ ମିଳିଛି ଏବଂ ଯେତେବେଳେ ସେ ଆଇପିଏଲରେ ଡେବ୍ୟୁ କରିଥିଲେ ପୂର୍ବରୁ ଏବଂ ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ କ୍ରୁସିଆଲ ସମୟରେ ସେ ଟିମ୍ ପାଇଁ ୱିକେଟ୍ ମଧ୍ୟ ନେଇଥିଲେ, ପ୍ରଥମ ୱିକେଟ୍ ନେଇଛନ୍ତି ଆଇପିଏଲ୍ରେ, ତେଣୁ ଇଏ ଭଲ ଆରମ୍ଭ ମଧ୍ୟ ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ। ସେପଟେ ରୋହିତ ଶର୍ମା 6000 ରନ୍ ପୂରଣ କରିଛନ୍ତି, ବିରାଟ ୱାର୍ଣ୍ଣରଙ୍କ କ୍ଲବରେ ସାମିଲ ହୋଇଛନ୍ତି। ରୋହିତଙ୍କ ଫ୍ୟାନ୍ଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ରୋହିତଙ୍କ ପାଇଁ ମଧ୍ୟ ବଡ଼ ଉପଲବ୍ଧି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ପତି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।